ଗୋଟେ ଇଞ୍ଜିନ ଦିଲ୍ଲୀରୁ ଆଜ୍ଞା ଖଣି ଟାଣିବାରେ ବ୍ୟସ୍ତ, ଆଉ ଗୋଟେ ଇଞ୍ଜିନ ଓଡ଼ିଶାରୁ ଆଜ୍ଞା ବାଲି ଟାଣିବାରେ ବ୍ୟସ୍ତ। କୁଆଡେ ଗଲା ମହିଳା ସୁରକ୍ଷା? ମହିଳା ସୁରକ୍ଷା ଏବଂ ଆଦିବାସୀ ସୁରକ୍ଷା କଣ କ୍ରିକେଟ ମ୍ୟାଚ ପରେ କି? ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଜଣେ ଆଦିବାସୀ ବର୍ଗର ହେଇକି ପ୍ରଥମେ କ୍ରିକେଟ ମ୍ୟାଚ ଦେଖିବାକୁ ବାରବାଟୀ ଗଲେ, ତାପରେ ତାଙ୍କର ମନେ ପଡିଲା ମାଲକାନଗିରି କଥା। ତାପରେ ମାଲକାନଗିରିକୁ ପଠେଇଲେ ଉପମୁଖ୍ୟମନ୍ତ୍ରୀ ରାଜା କନକ ବର୍ଦ୍ଧନ ସିଂହ ଦେଓ। ଦେଖନ୍ତୁ, ଆମେ ଆଜି ମହାମହିମ ରାଜ୍ୟର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ରାଜ୍ୟପାଳ ମହୋଦୟଙ୍କୁ ଭେଟିଲୁ। କିଛି ଘଟଣା ଉପରେ, ବର୍ତ୍ତମାନ ଓଡ଼ିଶାରେ ଯାହା ସ୍ଥିତି ତା ଉପରେ ଆଲୋକପାତ କରିଥିଲୁ। ପ୍ରଥମ ଘଟଣା ଥିଲା, ଘରୁ ଜଣାପଡ଼େ ସଂସ୍କାର କିଭଳି। ଘରୁ ବାହାରିଲା ବେଳୁ ଯଦି ଆପଣଙ୍କ ଚାଳ ବାଜିବ, ତାହେଲେ ସେ ଘରର ସଂସ୍କାର ଆପଣଙ୍କୁ ଜଣାପଡ଼ିବ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନୀଳଗିରି ବିଧାୟକ ପ୍ରଥମେ ବିଜୁ ଜନତା ଦଳର ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ଅସଭ୍ୟ ଏବଂ ଅଭଦ୍ର ଭାଷା ବ୍ୟବହାର କରିଥିଲେ, ସେତେବେଳେ ଆମେ ସ୍ୱର ଉତ୍ତୋଳନ କରିଥିଲୁ। ସେବେଠୁ ଯଦି ସେ ବିଧାୟକଙ୍କୁ ତାଗିଦ କରାଯାଇଥାନ୍ତା, ତାଙ୍କର ଉଚିତ ଆଚରଣ ଏବଂ ଉଚ୍ଚାରଣ ବିଷୟରେ କୁହାଯାଇଥାନ୍ତା, ହୁଏତ ଗୃହ ଭିତରେ, ପବିତ୍ର ଗୃହ ଭିତରେ ଜାତିର ପିତା ମହାତ୍ମା ଗାନ୍ଧୀକୁ ସନ୍ତୋଷ ଖଟୁଆ ଏଇଭଳି ଅପଶବ୍ଦ ବ୍ୟବହାର କରିନଥାନ୍ତେ। ଏ ବିଷୟରେ ଆମେ ଆଲୋକପାତ କଲା ପରେ ଦ୍ୱିତୀୟ ଘଟଣା, ଯୋଉଟା ଓଡ଼ିଶାରେ ବର୍ତ୍ତମାନ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି, ମାଲକାନଗିରି, ଯୋଉ ମାଲକାନଗିରିକୁ ନବୀନ ବାବୁ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ମାଲକାନଗିରି ଓଡ଼ିଶାରେ ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱରେ ଏଭଳି ଗୋଟେ ଜିଲ୍ଲା ଥିଲା ଯୋଉଟାକୁ ମଡେଲ ଜିଲ୍ଲା ନିଆଯାଉଥିଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହିସାବରେ। ସେଠି ଜଣେ ମହିଳାଙ୍କୁ ଚାରି ଜଣ ରେପ୍ କରିକି, ଏଇଟା ମୁଁ କହୁନି, ପବିତ୍ର ଗୃହ ଭିତରେ ବିଧାୟକ କହିଛନ୍ତି, ଚାରି ଜଣଙ୍କୁ ଚାରି ଜଣ ମିଶିକି ତାଙ୍କ ସହିତ ଗଣଧର୍ଷଣ କରିବାକୁ ଚେଷ୍ଟା କରିକି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ। ବହୁତ ଦୁଃଖ ଲାଗିଲା, ହୃଦୟ ଫାଟି ଯାଉଥିଲା ଯେତେବେଳେ ଗୋଟେ ମାଟିର ମୁଣ୍ଡ ତିଆରି କରି ସେ ମହିଳାଙ୍କର ଶବ ସଂସ୍କାର କରାଗଲା। ଏଇଭଳି ରାଜ୍ୟକୁ ପାଇବା ପାଇଁ ଓଡ଼ିଶା ଲୋକ ଏଇଭଳି ସରକାରକୁ ଭୋଟ ଦେଇଥିଲେ। ଗୋଟେ ଇଞ୍ଜିନ ଦିଲ୍ଲୀରୁ ଆଜ୍ଞା ଖଣି ଟାଣିବାରେ ବ୍ୟସ୍ତ, ଆଉ ଗୋଟେ ଇଞ୍ଜିନ ଓଡ଼ିଶାରୁ ଆଜ୍ଞା ବାଲି ଟାଣିବାରେ ବ୍ୟସ୍ତ। କୁଆଡେ ଗଲା ମହିଳା ସୁରକ୍ଷା? ମହିଳା ସୁରକ୍ଷା ଏବଂ ଆଦିବାସୀ ସୁରକ୍ଷା କଣ କ୍ରିକେଟ ମ୍ୟାଚ ପରେ କି? ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଜଣେ ଆଦିବାସୀ ବର୍ଗର ହେଇକି ପ୍ରଥମେ କ୍ରିକେଟ ମ୍ୟାଚ ଦେଖିବାକୁ ବାରବାଟୀ ଗଲେ, ତାପରେ ତାଙ୍କର ମନେ ପଡିଲା ମାଲକାନଗିରି କଥା। ତାପରେ ମାଲକାନଗିରିକୁ ପଠେଇଲେ ଉପମୁଖ୍ୟମନ୍ତ୍ରୀ ରାଜା କନକ ବର୍ଦ୍ଧନ ସିଂହ ଦେଓଙ୍କୁ। ଆଜ୍ଞା, ରାଜାଙ୍କୁ ପଠେଇଲେ କାହିଁକି? ନିଜେ ଆଦିବାସୀ ଜଣେ ହେଇକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ଲ ଆଣ୍ଡ ଅର୍ଡର ସିଚୁଏସନ, ମହିଳାଙ୍କର କଟା ମୁଣ୍ଡ ମିଳୁନାହିଁ, ଗାଁ ଗାଁ ଭିତରେ ମାରପିଟ, ରକ୍ତାକ୍ତ, ପୋଡାଜଳା, ମୁଖ୍ୟମନ୍ତ୍ରୀ ନିଜେ ଗଲେନି କାହିଁକି? ନିଜେ ଆଦିବାସୀ କହିବାକୁ ତାଙ୍କୁ ଲାଜ ଲାଗୁଛି ନା ଆଦିବାସୀ ହିସାବରେ ପରିଗଣିତ ହବାକୁ ଖରାପ ଲାଗୁଛି? ଆଜ୍ଞା, ଅତି ଦୁଃଖ ଲାଗିଲା। ଆମେ ଭାବିଥିଲୁ ମୋହନ ବାବୁ ନିଜେ ଯିବେ, ମୁଖ୍ୟମନ୍ତ୍ରୀ ନିଜେ ଯିବେ, ଗଲେ ନାହିଁ। ଯେତେବେଳେ ଲାକେ ପଡିଆମୀଙ୍କର ଘଟଣା ଘଟିଲା, ଯେତେବେଳେ ଧନୁ ବାତ୍ରା ଭଳିଆ ଗୋଟେ ପିଲା ହଷ୍ଟେଲରେ 7 ଦିନ ହେଲା ଜଳିକି ବସିଥିଲା, ତାକୁ ଯେତେବେଳେ ପ୍ରଦୀପ ମାଝୀ ବଞ୍ଚେଇବାକୁ ଚେଷ୍ଟା କଲେ, ପ୍ରଦୀପ ମାଝୀଙ୍କ ନାଁରେ କେସ୍। ଲାକେ ପଡିଆମୀଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହେଇଗଲା, କିନ୍ତୁ ପ୍ରଥମେ ପାସ୍ ବିକ୍ରି କରାହେଇକି ପ୍ରଥମେ ଆଗ କ୍ରିକେଟ ମ୍ୟାଚ ଦେଖାଗଲା ବାରବାଟୀରେ। ଏଇଭଳି ସରକାର ଓଡ଼ିଶାରେ ଆଜ୍ଞା ଚାଲିଛି। ମହିଳା ସୁରକ୍ଷା ନାହାନ୍ତି, ଆଦିବାସୀ ସୁରକ୍ଷା ନାହାନ୍ତି, ଛାତ୍ରଛାତ୍ରୀ ସୁରକ୍ଷା ନାହାନ୍ତି, ତାହେଲେ ଏଠି ସୁରକ୍ଷିତ କିଏ ଆଜ୍ଞା? ସୁରକ୍ଷିତ କିଏ? ନିଜେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ପରିବାର, ମୁଖ୍ୟମନ୍ତ୍ରୀଙ୍କ ଦଳ ନା ମୁଖ୍ୟମନ୍ତ୍ରୀଙ୍କ ସରକାର ବିଧାୟକ ମାନେ ଯୋଉମାନେ ମହିଳାଙ୍କ ପ୍ରତି ଅଭଦ୍ରାମି କରୁଛନ୍ତି? ମୁଁ ତାଗିଦ କରିଦବାକୁ ଚାହୁଁଛି ଆଜ୍ଞା, ଅସଲି ଆଦିବାସୀ ମାନେ ଆଗକୁ ଆସିଛନ୍ତି ଏଇଭଳି ଜଣେ ନକଲି ଆଦିବାସୀଙ୍କୁ ଉଚିତ ଜବାବ ଦବାକୁ। ଆଜ୍ଞା, ସେଠିକି ଉପମୁଖ୍ୟମନ୍ତ୍ରୀ ନୁହେଁ, ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ସ୍ଥିତି ସମୀକ୍ଷା କରନ୍ତୁ ଏବଂ ନିଜେ ସେଠିକାର ତଦାରଖ କରିକି ରିପୋର୍ଟ ଦେଇକି ସେଠିକାର ସ୍ଥିତିକୁ କଣ୍ଟ୍ରୋଲକୁ ଆଣନ୍ତୁ।
ଆମେ ଆମର ଆଜି ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳ, ଯୋଉଥିରେ ସମସ୍ତ ବରିଷ୍ଠ ନେତ୍ରୀ ଏବଂ ଦଳର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ଆମେ ମହାମାନ୍ୟ ରାଜ୍ୟପାଳଙ୍କୁ ଭେଟିକିରି ଓଡ଼ିଶାର ସାମ୍ପ୍ରତିକ ଭୁଷୁଡୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ବିଶେଷ ଭାବରେ ମହିଳାଙ୍କ ଉପରେ ହଉଥିବା ବଢୁଥିବା ଅତ୍ୟାଚାର ଉପରେ ଅବଗତ କରିଲୁ ଏବଂ ବିଶେଷ ଭାବରେ ବିଜୁ ଜନତା ଦଳ ଆଜି ମହିଳାଙ୍କର ଯୋଉ ଅବସ୍ଥା ଓଡ଼ିଶାରେ, ସେଇ ବିଷୟ ଉଠେଇଲା ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ନୀଳଗିରିର ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ 6 ମାସ ତଳେ ମହିଳାଙ୍କ ବିରୁଦ୍ଧରେ ଅତ୍ୟନ୍ତ ଅଶୋଭନୀୟ ଅସଭ୍ୟ ଟିପ୍ପଣୀ ଦେଇଥିଲେ, ତାକୁ ନେଇକିରି ବିଜୁ ଜନତା ଦଳ ବିଭିନ୍ନ ରାଜନୈତିକ, ଆଇନଗତ ଏବଂ ସାମ୍ବିଧାନିକ ଅନୁଷ୍ଠାନ ଏବଂ ଫୋରମକୁ ଆପ୍ରୋଚ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ଯାକେ ହୋଇନାହିଁ। ଆମେ ଡିଜିପିଙ୍କ ପାଖକୁ ଯାଇଥିଲୁ, ଷ୍ଟେଟ୍ ମହିଳା କମିଶନଙ୍କ ପାଖକୁ ଯାଇଥିଲୁ, କେନ୍ଦ୍ର ମହିଳା କମିଶନଙ୍କ ପାଖକୁ ଯାଇଥିଲୁ, ରାଜ୍ୟପାଳଙ୍କ ପାଖକୁ ବି ଆଗରୁ ଆସିଛୁ ଏବଂ ଏମିତିକି ଆମେ ମହାମାନ୍ୟ ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଯାଇକିରି ଆମର ଦଳର ପ୍ରତିନିଧିମାନେ କଥା ଅବଗତ କରିଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଆଜି ଯାକେ ହେଲା ନାହିଁ। ତାଙ୍କର ସାହସ ଏତେ ବଢିଗଲା ଯେ ସେ ପରବର୍ତ୍ତୀ କାଳରେ ସମାଜର ଅନ୍ୟ ବଞ୍ଚିତ ବର୍ଗର ମହିଳାମାନଙ୍କ ଉପରେ ବି, ଲୋକଙ୍କ ଉପରେ ବି ଅଶୋଭନୀୟ ଟିପ୍ପଣୀ, ଅଭଦ୍ର ଟିପ୍ପଣୀ ଦେଇଛନ୍ତି ଏବଂ ଶେଷକୁ ସୀମା ପାର କରିକି ପବିତ୍ର ବିଧାନସଭା ଭିତରେ ବାପୁଜୀ, ଯିଏ ଆମର ଦେଶର ପିତା, ମହାତ୍ମା ଗାନ୍ଧୀଙ୍କ ଉପରେ ଯୋଉ ଅଭଦ୍ର ଅସଭ୍ୟ ଟିପ୍ପଣୀ ଦେଲେ, ତାକୁ ନିନ୍ଦା କରିବା ସହ ସେଇ କଥାକୁ ଆମେ ଆଜି ରାଜ୍ୟପାଳଙ୍କୁ ଅବଗତ କରିଲୁ ଯେ ଏଇ ଲୋକ ଗୋଟେ ଅଭ୍ୟାସଗତ ଅପରାଧୀ, ଅଭ୍ୟାସଗତ ଶିଷ୍ଟାଚାର ନଥିବା ବ୍ୟକ୍ତି, ଯିଏ ଅଶୋଭନୀୟ କଥା, ଅଭଦ୍ର କଥା ସର୍ବସାଧାରଣରେ କହିପାରୁଛି, ତାର ବିଧାନସଭାର ପବିତ୍ର ଗୃହରେ କୌଣସି ସ୍ଥାନ ନାହିଁ ଏବଂ ରାଜ୍ୟପାଳ ତାଙ୍କର ଯୋଉ କ୍ଷମତା ରହିଛି ତାକୁ ଏକ୍ସରସାଇଜ କରିକି ଏଇ ବ୍ୟକ୍ତିକୁ ତୁରନ୍ତ ବିଧାନସଭାରୁ ବହିଷ୍କାର କରନ୍ତୁ। ଅସଭ୍ୟ ଟିପ୍ପଣୀ ଦେଇଥିବାର ଅନେକ ନଜିର ରହିଛି ଅନ୍ୟମାନଙ୍କର, ଯୋଉଠି ଆଗରୁ ନିର୍ବାଚିତ ଜନପ୍ରତିନିଧି ମାନେ ବିଧାନସଭା ହଉ, ପାର୍ଲାମେଣ୍ଟ ହଉ, ସେଥିରୁ ବହିଷ୍କୃତ ହେଇଛନ୍ତି। ତାହେଲେ ସନ୍ତୋଷ ଖଟୁଆ କାହିଁକି ବହିଷ୍କୃତ ହେବେ ନାହିଁ? କେବଳ ଶାସକ ଦଳର ସିଏ ପ୍ରତିନିଧି ବୋଲି, ଶାସକ ଦଳର ବିଧାୟକ ବୋଲି ଶାସକ ଦଳର ଗେହ୍ଲାପୁଅ ହେଇକି ବସିଛନ୍ତି ଏବଂ ଆଇନ ତାଙ୍କୁ ଛୁଇଁ ପାରୁନାହିଁ। ତେଣୁ ଆଇନ ଯେ ଗୋଟେ ପ୍ରକାର ସାଧାରଣ ଲୋକଙ୍କ ପାଇଁ, ଆଉ ଗୋଟେ ପ୍ରକାର ଶାସକ ଦଳର ବ୍ୟକ୍ତିମାନଙ୍କ ପାଇଁ, ଏଇଟା କେବେ ବି ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। ତେଣୁ ଆମେ ମହାମହିମ ରାଜ୍ୟପାଳଙ୍କୁ ଆଜି ଭେଟିକି ଏ କଥା କହିଛୁ ଯେ ଆପଣ ତୁରନ୍ତ ସନ୍ତୋଷ ଖଟୁଆକୁ ବହିଷ୍କାର କରାନ୍ତୁ ଆସେମ୍ବଲିରୁ, ନଚେତ୍ ସାଧାରଣ ଜନତା, ସାଧାରଣ ଯୁବକ ଯୋଉମାନେ ନିର୍ବାଚିତ ଜନପ୍ରତିନିଧି ମାନଙ୍କୁ ରୋଲ ମଡେଲ ବୋଲି ଭାବୁଛନ୍ତି, ସେମାନେ ମଧ୍ୟ କିଛି ଉଚିତ ଶିକ୍ଷା ପାଇବେ ନାହିଁ, ବରଂ ଅପରାଧୀ ହବା ପାଇଁକି ଏବଂ ମହିଳାଙ୍କୁ ଅସମ୍ମାନ କରିବା କଥା ସେମାନେ ଶିଖିବେ, ଯୋଉଟାକି ସମାଜ ପାଇଁ କ୍ଷତିକାରକ। ତେଣୁ ମହାମହିମ ରାଜ୍ୟପାଳ ସବୁ କଥା ଶୁଣିକିରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଲେ। ଆମେ ଏଇ କଥା ତାଙ୍କୁ ଆଜି ଅବଗତ।
ଛାତ୍ର ଶାଖାର ସଭାପତି ମହୋଦୟଙ୍କୁ ନେଇକିରି ଆଜି ମାନନୀୟ ଗଭର୍ଣ୍ଣର ସାର୍ଙ୍କ ପାଖରେ ଯାଇ ଭେଟିଥିଲୁ। ଯାହା ଲେଖାଶ୍ରୀ ମ୍ୟାଡାମ କହିଲେ, ଯୋଉପରି ଭାବେ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିଲା ଏବଂ ପରବର୍ତ୍ତୀ କାଳୀନ ଆମେ ଯାହା ଦେଖିଲେ, ଯେହେତୁ ଅହଙ୍କାର ବଢିଲା, ଗାନ୍ଧିଜୀଙ୍କୁ ବି ସିଏ ଛାଡ଼ିଲେନି। କିନ୍ତୁ ଯୋଉଟା ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ କଥା, ଦୃଷ୍ଟିକୋଣ ମଧ୍ୟ ବଦଳିବା ଦରକାର, ତାଙ୍କ ଉପରେ ଆକ୍ସନ ନେବା ଦରକାର, ତା ଉପରେ ତ ଡିମାଣ୍ଡ ରହିଲା। କିନ୍ତୁ ଆମେ ମାନନୀୟ ଗଭର୍ଣ୍ଣରଙ୍କୁ ମଧ୍ୟ କହିଛୁ ଯେ ମାଲକାନଗିରିରେ ଆଜି ଯୋଉ ଅବସ୍ଥା, ପ୍ରାୟତଃ ଗଭର୍ଣ୍ଣାନ୍ସ ଭୁଷୁଡି ଯାଇଛି, ଗଭର୍ଣ୍ଣମେଣ୍ଟର ଏକ୍ଜିଷ୍ଟେନ୍ସ ନାହିଁ। ସେଠି ଡିଜିପି ଯାଇକିରି ବସିଛନ୍ତି, ବସିକି କଣ କରୁଛନ୍ତି ଆମେ ତ ଜାଣିପାରୁନା, କିନ୍ତୁ ସିଚୁଏସନ ବଏଲିଂ ଅଛି, ଗଭର୍ଣ୍ଣମେଣ୍ଟ ହାତ ଟେକି ଦେଇଛି, ଡିଜିପି କେବଳ ଯାଇକିରି ବସିଛନ୍ତି। ଆମେ ରିକ୍ୱେଷ୍ଟ କରିଛୁ ମାନନୀୟ ଗଭର୍ଣ୍ଣର ମହୋଦୟଙ୍କୁ ଯେ ତାଙ୍କର ଡାଇରେକ୍ଟ ଇଣ୍ଟରଭେନସନ ଦରକାର। ଯଦି ନହବ, ଯେମିତି ସନ୍ତୋଷ ଖଟୁଆ ଉଚ୍ଛୃଙ୍ଖଳ ହେଇ ଅଭଦ୍ରାମୀ ତାଙ୍କର ବଢେଇ ବଢେଇ ଗାନ୍ଧିଜୀଙ୍କୁ ଛାଡ଼ିବେନି, ସେମିତି ମାଲକାନଗିରି ଯୋଉଠି ଏତେ ଦିନ ହେଲାଣି, 24 ବର୍ଷରେ ଗୋଟିଏ ଗଣ୍ଡଗୋଳ ନାହିଁ, 16 ମାସରେ ବାରମ୍ବାର ଗଣ୍ଡଗୋଳ। ଆପଣ ଜାଣି ଶୁଣିକିରି ଗଣ୍ଡଗୋଳ ଭିଆଉଛନ୍ତି। ଓଡ଼ିଶା ଆଗରୁ କମ୍ୟୁନାଲ ଭାୟୋଲେନ୍ସ ଦେଖିନଥିଲା, କିନ୍ତୁ କଟକରେ ଆମେ ଯାହା ଦେଖିଲେ, ଯାହା ପିସିସି ସଭାପତି ମଧ୍ୟ ତାଙ୍କର ଜଣେ ବ୍ୟକ୍ତି ବିଶେଷକୁ କହିଲେ, ଆମେ ସେଇଠି ଦେଖିଲେ। ଏବେ ମାଲକାନଗିରିରେ ଯାହା ଦେଖୁଛେ, ଓଡ଼ିଶାର ଯୋଉ ଇମେଜ ସାରା ଭାରତବର୍ଷରେ ମତେ କାହିଁ ଲାଗୁଛି ତା ଦେହରେ କ୍ଷୁଣ୍ଣ ହେଇଛି। ଆଶା କରିବା ଗଭର୍ଣ୍ଣର ମହୋଦୟ ତା ଉପରେ ଇମିଡିଏଟ ତାଙ୍କର ଇଣ୍ଟରଭେନସନ ରହୁ ଆଉ ଆକ୍ସନ ନିଅନ୍ତୁ।
ଆମର ବିଜୁ ଜନତା ଦଳର ଡେଲିଗେସନ ଟିମ୍ ମହାମହିମ ରାଜ୍ୟପାଳଙ୍କୁ ଯାଇକି ଆମେ ଭେଟିଲୁ। ଦୁଇଟି ବଡ଼ ପ୍ରସଙ୍ଗକୁ ନେଇକି ଆମେ ଯାଇଥିଲୁ। ପ୍ରଥମ ପ୍ରସଙ୍ଗଟି ହେଉଛି ସନ୍ତୋଷ ଖଟୁଆ, ନୀଳଗିରିର ବିଧାୟକ, ଯେଉଁଭଳି ଭାବରେ ଅଶାଳୀନ ଓ ଅତ୍ୟନ୍ତ କଟୁ ମନ୍ତବ୍ୟ ଆମ ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୁଦ୍ଧରେ ଦେଇଥିଲେ ଏବଂ ସବୁ ଜାଗାରେ ଆମେ ଯାଇକି ଏଫଆଇଆର ରେଜିଷ୍ଟର କଲା ପରେ ମଧ୍ୟ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଏବଂ ତାଙ୍କର ଔଦ୍ଧତ୍ୟମୀ ଏତେ ବଢ଼ିଯାଇଛି ଯେ ସିଏ ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଅତ୍ୟନ୍ତ ବିଦ୍ୱେଷପୂର୍ଣ୍ଣ ଏବଂ ଘୃଣାମୂଳକ ମନ୍ତବ୍ୟ ଦେବାକୁ ମଧ୍ୟ ପଛଉନାହାନ୍ତି। ଯେଉଁ ପବିତ୍ର ଗୃହ ଭିତରେ ଆମେ ପ୍ରବେଶ କରିବା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଆମେ ମୁଣ୍ଡିଆ ମାରିକି ଯାଉଛୁ, ଯେଉଁ ବାଚସ୍ପତିଙ୍କର ମୁଣ୍ଡ ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ଟଙ୍ଗା ଯାଇଛି, ସେଇ ପବିତ୍ର ଗୃହ ଭିତରେ କିପରି ଭାବରେ ସିଏ ଜାତିର ଜନକଙ୍କ ବିରୁଦ୍ଧରେ ଏଭଳି ଟିପ୍ପଣୀ ଦେଇପାରିଲେ? ଏବଂ ଆମେ ଗୋଟେ ତାଲିକା ମଧ୍ୟ ନେଇକି ଯାଇଥିଲୁ ଯେ ୟାଠୁ କମ ଅପରାଧିକ କାର୍ଯ୍ୟ କରିକି କିପରି ଭାବରେ ଅନେକ ବିଧାୟକ ଅନ୍ୟ ରାଜ୍ୟର ତାଙ୍କ ବିରୁଦ୍ଧରେ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ସେନ୍ସର କରାଯାଇଛି, ପ୍ରିଭିଲେଜ କମିଟିକୁ ତାଙ୍କ ନାଁ ପଠାଯାଇଛି ଏବଂ ସ୍ପିକରଠୁ ମଧ୍ୟ ରିପୋର୍ଟ ମଗାଯାଇଛି, କିନ୍ତୁ ୟାଙ୍କ ବିରୁଦ୍ଧରେ କାହିଁକି କରାଯିବନି? ପାର୍ଲାମେଣ୍ଟରେ ମଧ୍ୟ ଆମେ ଦେଖିଛୁ ଏମପି ମାନଙ୍କୁ ସସ୍ପେଣ୍ଡ କରାଯାଇଛି ଏଭଳିକା ଡେରୋଗେଟରୀ ରିମାର୍କସ ଯୋଉମାନେ ଦିଅନ୍ତି। ସେଥିପାଇଁ ସାମ୍ବିଧାନିକ ଓ ବୈଧାନିକ ଯୋଉ ବ୍ୟବସ୍ଥା ରହିଛି, ଆମେ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରିକି ଆସିଛୁ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଦ୍ୱିତୀୟ ପ୍ରସଙ୍ଗ ଯାହା ଆମମାନଙ୍କୁ ସମସ୍ତଙ୍କୁ ଆନ୍ଦୋଳିତ କରିଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରିରେ ଯୋଉଭଳି ଭାବରେ ଜଣେ ମହିଳାଙ୍କୁ ବିଭତ୍ସ, ଦାରୁଣ ଏବଂ ହୃଦୟ ବିଦାରକ ଯୋଉ ତାଙ୍କୁ ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କର ଛାତି ଚିରି ଦିଆଯାଇଛି ଏବଂ ଗଣ ଦୁଷ୍କର୍ମ କରାଯାଇଛି, ଯାହା ଓଡ଼ିଶା ଇତିହାସରେ କେବେ ଆଗରୁ ଦେଖାଯାଇନଥିଲା। ଯେତେ ଘଟଣା ଘଟିଛି ଇଏ ସବୁକୁ ଟପିଗଲା ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। ମାଲକାନଗିରି ଜଳୁଛି, ଭିତରେ ଭିତରେ କୁହୁଳୁଛି ଏବଂ ସେଟା ଆହୁରି ବିସ୍ଫୋରକ ପରିସ୍ଥିତି ଆଡ଼କୁ ଯାଉଛି। ସେଥିପାଇଁ ଯେହେତୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଗଲାଣି, ଆମେ ମହାମହିମ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରିକି ଆସିଛୁ ଯେ ତୁରନ୍ତ ଆପଣ ହସ୍ତକ୍ଷେପ କରନ୍ତୁ। ସିଚୁଏସନ ଆଉଟ ଅଫ କଣ୍ଟ୍ରୋଲକୁ ଯାଉଛି, ହାତ ଆମ ଓଡ଼ିଶା ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନିକ ହାତରୁ ବାହାରିଗଲାଣି। ଆପଣ ଇଣ୍ଟରଭିନ୍ କଲେ ହିଁ ଯାଇକି ମାଲକାନଗିରିରେ ପୁଣି ଶାନ୍ତି ପ୍ରତିଷ୍ଠା ହେଇପାରିବ।